ଏଥର ଆମେ ଧାରାବାହିକ ଭାବେ ଶୁଣିବା ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସ, ଯାହାର ନାମ ହେଉଛି ପଦ୍ମମାଳୀ, ଯାହାକୁ ରଚନା କରିଥିଲେ ଉମେଶଚନ୍ଦ୍ର ସରକାର। ତେବେ ଆମେ ଉପନ୍ୟାସଟି ଆରମ୍ଭ କରିବା ପୂର୍ବରୁ ଉମେଶଚନ୍ଦ୍ର ସରକାରଙ୍କ ବିଷୟରେ କିଛି ଜାଣିବା। ଉମେଶଚନ୍ଦ୍ର ସରକାର ଥିଲେ ପ୍ରଥମ ଓଡ଼ିଆ ଔପନ୍ୟାସିକ। ସେ ରଚନା କରିଥିବା ପଦ୍ମମାଳୀ ଓଡ଼ିଆ ସାହିତ୍ୟର ପ୍ରଥମ ସମ୍ପୂର୍ଣ୍ଣ ଉପନ୍ୟାସ। ସେ ଏହାକୁ 32 ବର୍ଷ ବୟସରେ ଲେଖିଥିଲେ। ଏହା 1888 ମସିହାରେ କଟକ ପ୍ରିଣ୍ଟ କମ୍ପାନୀରୁ ପ୍ରଥମେ ପ୍ରକାଶ ହୋଇଥିଲା। ତେବେ ଉମେଶ ଚନ୍ଦ୍ରଙ୍କ ପରିବାର ଓଡ଼ିଶାରେ ରହି ଆସିଥିବା ଏକ ବଙ୍ଗାଳୀ ପରିବାର। ଉମେଶ ଚନ୍ଦ୍ର 1857 ମସିହାରେ ପୁରୀଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଈଶ୍ୱର ଚନ୍ଦ୍ର ସରକାର। ଯେତେବେଳେ ଉମେଶ ଚନ୍ଦ୍ରଙ୍କୁ 2 ବର୍ଷ ବୟସ ହୋଇଥିଲା, ତାଙ୍କ ପିତାଙ୍କର ଦେହାନ୍ତ ହୋଇଥିଲା। ପିତାଙ୍କ ଦେହାନ୍ତ ପରେ ସେମାନେ ସପରିବାର କଟକ ଚାଲିଆସି କାଳୀ ବଜାରର ଜଣେ ସମ୍ପର୍କୀୟଙ୍କ ଘରେ ରହିଥିଲେ। କଟକରୁ ସ୍ନାତକ ଶିକ୍ଷା ସମାପ୍ତ କରି ଉମେଶ ଚନ୍ଦ୍ର ତତ୍କାଳୀନ ଓଡ଼ିଶା କମିଶନରଙ୍କ କାର୍ଯ୍ୟାଳୟରେ କାମ କରିବା ଆରମ୍ଭ କରିଥିଲେ। ପରେ ସେ ଢେଙ୍କାନାଳ, ତାଳଚେର ଓ କନିକା ଇଷ୍ଟେଟରେ ମଧ୍ୟ କାମ କରିଥିଲେ। କନିକାରେ କାମ କରୁଥିବା ସମୟରେ ଅସୁସ୍ଥତା ହେତୁ 1899 ମସିହାରେ ସେ ସ୍ୱେଚ୍ଛାକୃତ ଅବସର ନେଇ କଟକ ଫେରି ଆସିଥିଲେ। କଟକ ଆସି ସୁସ୍ଥ ହେବା ପରେ ସେ ସାହିତ୍ୟ ସର୍ଜନାରେ ମନୋନିବେଶ କରିଥିଲେ। ତେବେ 1907 ମସିହାରୁ ଉଦାସୀ ଛଦ୍ମନାମରେ ସେ କେନ୍ଦୁଝର ବିଦ୍ରୋହ ନାମକ ଏକ ଧାରାବାହିକ ଐତିହାସିକ ଉପନ୍ୟାସ ଲେଖିବା ଆରମ୍ଭ କରିଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ତାହା ଅସମ୍ପୂର୍ଣ୍ଣ ରହିଥିଲା। ପରବର୍ତ୍ତୀ ସମୟରେ ସେ ଅନେକ ଓଡ଼ିଆ ଓ ଇଂରାଜୀ ଭାଷାରେ ପୁସ୍ତକ ଲେଖିଛନ୍ତି। ତେବେ ଆମର ଉପନ୍ୟାସ ପଦ୍ମମାଳୀର ବିଷୟବସ୍ତୁ ସଂକ୍ଷେପରେ ଏହା: ଦୁଇଟି ଗଡ଼ଜାତ ରାଜ୍ୟ ମୟୂରଭଞ୍ଜ ଓ ନୀଳଗିରି ମଧ୍ୟରେ ଥିବା ବିବାଦ, ଏହି ବିବାଦ ମଧ୍ୟରେ ପରୀକ୍ଷିତ ସିଂହ ଓ ପଦ୍ମମାଳୀଙ୍କ ମଧ୍ୟରେ ଥିବା ପ୍ରେମ ମଧ୍ୟ ଉପନ୍ୟାସର ବିଷୟବସ୍ତୁ। ଉପନ୍ୟାସଟି 1835 ମସିହା ଫେବୃଆରୀ ଓ ଜୁନ ମାସ ମଧ୍ୟରେ ଘଟିଥିବା ଉପରୋକ୍ତ ଦୁଇ ଗଡ଼ଜାତ ରାଜ୍ୟ ମଧ୍ୟରେ ଥିବା ବିବାଦ ଘଟଣାକୁ ମୁଖ୍ୟତଃ ବିଷୟବସ୍ତୁ ଭାବରେ ଏଠାରେ ନିଆଯାଇଛି। ଏହାଛଡ଼ା ଉମେଶଚନ୍ଦ୍ର ସରକାର ପଦ୍ମମାଳୀ, କେନ୍ଦୁଝର ବିଦ୍ରୋହ, ଓଡ଼ିଆ ଢଗଡ଼ମାଳି, ମହିମସ୍ତବ, Easy Way to Learn English, Temple of Truth, Speaking of Truth ଏହିପରି ଭାବେ ଅନେକ ରଚନା କରି ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି। ତେବେ ଚାଲନ୍ତୁ ଶୁଣିବା ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସ ପଦ୍ମମାଳୀର ପ୍ରଥମ ଅଧ୍ୟାୟ। ପ୍ରଥମ ଅଧ୍ୟାୟର ନାମ ଯାହା ରଚନା ହୋଇଛି ତାର ନାମ ହେଉଛି ଜାଗର ଯାତ୍ରା। ତେବେ ଚାଲନ୍ତୁ ଶୁଣିବା। ସନ 1242 ସାଲ ଫାଲ୍ଗୁନ ମାସ କୃଷ୍ଣ ଚତୁର୍ଦ୍ଦଶୀ ଦିନ ମୟୂରଭଞ୍ଜ ଜିଲ୍ଲାର ଦକ୍ଷିଣାଂଶରେ ଅବସ୍ଥିତ ମାଣତୀର ନାମକ ଉପନଗର ନାନା ଦିଗ୍ଦେଶାନ୍ତରରୁ ଉପାଗତ ଆବାଳ ବୃଦ୍ଧବନିତାରେ ପରିପୂର୍ଣ୍ଣ ହୋଇଅଛି। ଚତୁର୍ଦ୍ଦିଗରେ କୋଳାହଳ, କଳରବ ବ୍ୟତିରେକେ ଆଉ କିଛି ଶ୍ରୁତିପଥର ଗୋଚର ହେଉନାହିଁ। ଆସୁଅଛନ୍ତି, ଯାଉଅଛନ୍ତି, କି ସଂଖ୍ୟାରେ କିଏ ଗଣନା କରିପାରିବ? ଯୁବତୀମାନେ ପେଟିକରେ ସଯତ୍ନ ସଂରକ୍ଷିତ ଷାଠିରେ ଅଙ୍ଗ ସୌଷ୍ଠବ ଓ ଲାବଣ୍ୟକୁ ଆଚ୍ଛାଦିତ କରି ଦେବାଧିଦେବ ଶ୍ରୀ ବୈଦ୍ୟନାଥଙ୍କ ଅର୍ଚ୍ଚନା ଦ୍ୱାରା ଐହିକ ଓ ପାରକ୍ରିକ ସମ୍ବଳ ସଞ୍ଚୟ କରିବାକୁ ଆସିଅଛନ୍ତି। ଦଳବଦ୍ଧ ରମଣୀପୁଞ୍ଜ ସିଂହଦ୍ୱାର ଅତିକ୍ରମ କରି ମନ୍ଦିରାଭ୍ୟନ୍ତରରେ ପ୍ରବେଶ ପ୍ରାର୍ଥିନୀ ହୋଇ ଜଗମୋହନରେ ପ୍ରବେଶର ଅବସର ଲୋଡ଼ୁଅଛନ୍ତି। ସ୍ତ୍ରୀ ପୁରୁଷ ଏକ ମିଶ୍ର ପୁଞ୍ଜ ହୋଇ ପ୍ରବେଶ କରିବାର ବ୍ୟଗ୍ରତାରେ ମନ୍ଦିରର ଅପ୍ରଶସ୍ତ ଦ୍ୱାରେ ମନ୍ଥିତ ହେଉଅଛନ୍ତି।
ଓ ସମୟେ ସମୟେ ସେବକମାନଙ୍କର ବେତ୍ର ସେମାନଙ୍କ ପୃଷ୍ଠରେ ପତିତ ହେଉଅଛି। ଶିବ ଚତୁର୍ଦ୍ଦଶୀ ବ୍ରତ ଦିବସ ଏ ମନ୍ଦିରରେ ଏତେ ଲୋକ ସମାଗତ ହୁଅନ୍ତି ଯେ କିମ୍ବଦନ୍ତୀ ଅଛି, ଏକ ବର୍ଷ ଏକ ପୂର୍ଣ୍ଣଗର୍ଭା ସ୍ତ୍ରୀର ଏହି ଲୋକମନ୍ଥନରେ ଗର୍ଭସ୍ରାବ ହୋଇଥିଲା। ଅତି କଷ୍ଟେ ଜଗମୋହନ ଅତିକ୍ରମ କରି ଯାତ୍ରୀମାନେ ଭୋଗମଣ୍ଡପରେ ପ୍ରବେଶ କଲେ। ଏ ସ୍ଥାନଟି ଭୟଙ୍କର। ଦିବା ଦ୍ୱିପ୍ରହରରେ ସମୟରେ ସୂର୍ଯ୍ୟଙ୍କର ଭୟରେ ଉଲ୍ଲୁକର ନ୍ୟାୟ ଅନ୍ଧକାର ଏହିଠାରେ ଆଶ୍ରୟ ନେଇଅଛି। ଚତୁର୍ଦ୍ଦିଗ ରୁଦ୍ଧ, ବାୟୁର ସମାଗତ ନାହିଁ ଓ ଅବରୁଦ୍ଧ ବାୟୁର ଏକ ଉତ୍କଟ ଦୁର୍ଗନ୍ଧ ନାସିକାକୁ ପୀଡ଼ା ଦେଉଅଛି। କଷ୍ଟ ଭୋଗ ନ କଲେ ସୁଖ ହୁଏ ନାହିଁ, କଷ୍ଟ ଭୋଗ ନ କଲେ ପୁଣ୍ୟ ହୁଏ ନାହିଁ। କେତେ ଦୂର ଦେଶାନ୍ତରରୁ ପଥର କଷ୍ଟ ଅଙ୍ଗରେ ବହି କେବଳ ଶ୍ରୀ ବୈଦ୍ୟନାଥଙ୍କର ଏକ ମୁହୂର୍ତ୍ତ ସକାଶେ ଦର୍ଶନ ଲାଭ କରିବା ପାଇଁ ଯାତ୍ରୀମାନେ ଆସିଅଛନ୍ତି। କଷ୍ଟ ଉପରେ କଷ୍ଟ। ଆଗନ୍ତୁକ ଯାତ୍ରୀ ଦୂରରୁ ତ୍ରିଶୂଳ ଦେଖି ପଥର କଷ୍ଟ ବିସ୍ମୃତ ହେଲା, କିନ୍ତୁ ଏଠାରେ ତାହାର କଷ୍ଟ ଶେଷ ହେଲା ନାହିଁ। ଜଗମୋହନର ଭିଡ଼ ଓ ବେତ୍ରାଘାତ ସହ୍ୟ କରି ଅତି କଷ୍ଟରେ ଭୋଗମଣ୍ଡପରେ ପ୍ରବେଶ କରି ଏକ ଦୀର୍ଘଶ୍ୱାସ ପରିତ୍ୟାଗ କଲା। ଆଶା କଲା ଯେ ତାହାର କଷ୍ଟ ବାବା ବୈଦ୍ୟନାଥ ଏହିଠାରେ ଫେଡ଼ିଲେ। କିନ୍ତୁ ଶୀଘ୍ର ନିରାଶ ହେବାକୁ ହେଲା। ଅନ୍ଧକାରରେ କିଛି ଦୃଷ୍ଟିଗୋଚର ହେଉନାହିଁ ପୁନରାୟ। ପୂର୍ବବତ୍ ଭିଡ଼। ଅତି କଷ୍ଟରେ ମନ୍ଦିରର କ୍ଷୁଦ୍ରଦ୍ୱାର ଦେଇ ପିଚ୍ଛିଳ ସୋପାନାବଳୀ ଅବତରଣ କରି ଶିବଲିଙ୍ଗର ଦର୍ଶନ ପ୍ରାପ୍ତ ହେଉ ହେଉ ଶକ୍ତିର ଉପରେ କାଳିମାଯୁକ୍ତ ଏକ ଜୀର୍ଣ୍ଣଶୀର୍ଣ୍ଣ ଚନ୍ଦ୍ରାତପ ନିବିଦ୍ଧ ଥିବାର ଏକ କ୍ଷୀଣାଲୋକ ଦୀପଜ୍ୟୋତିରେ ଦେଖିଲା। ଯାତ୍ରୀମାନେ ଆପଣା ଆପଣାର ପତି, ପୁତ୍ର, ବନ୍ଧୁ, ପରିଜନଙ୍କ ମଙ୍ଗଳ କାମନାରେ ମହାଦେବଙ୍କ ମସ୍ତକୋପର ଉଦକ ଚଳାଉଥିଲେ। ନୀଳଗିରି ଜିଲ୍ଲାର ଅଧୀନସ୍ଥ ପାଞ୍ଚଗଡ଼ ଗ୍ରାମରୁ କେତେଗୁଡ଼ିଏ ସ୍ତ୍ରୀ ଲୋକ ଦର୍ଶନ କରିବାକୁ ଆସିଥିଲେ। ସେମାନଙ୍କର ଦଳ ଦର୍ଶନ କରି ମନ୍ଦିରରୁ ବାହାରକୁ ଆସିଲେ। ସେମାନଙ୍କ ମଧ୍ୟରେ ଏକ ଜଣ 32 ମାନେ 32 ବର୍ଷୀୟା ଲଜ୍ଜାଶୀଳା ଆପାଦମସ୍ତକ ଅବଗୁଣ୍ଠନବତୀ ଯୁବତୀ କୌଣସି ସମ୍ଭ୍ରାନ୍ତ କୁଳକୁ ଉଜ୍ଜ୍ୱଳ କରୁଥିବାର ଅନୁମାନ ହେଉଥିଲା। ଯୁବତୀ ସ୍ୱାଭାବିକ ଲଜ୍ଜାଶୀଳା ଓ ଅତି ଯତ୍ନରେ ଅବଗୁଣ୍ଠନକୁ ମସ୍ତକୋପରି ରକ୍ଷା କରୁଥିଲେ ହେଁ ଏକ ଏକ ସମୟରେ ତାହା ସ୍ଖଳିତ ହେଉଥିଲା ଓ ଏହି ଅବସରରେ ତାହାର କମନୀୟ ମୁଖକାନ୍ତି ଦର୍ଶକର ଦୃଷ୍ଟିପଥରେ ପଡ଼ୁଥିଲା। ରମଣୀ ପୂର୍ଣ୍ଣଯୌବନା। କଠୋର ପ୍ରସ୍ଫୁଟିତ ଶତଦଳର ନ୍ୟାୟ ତାହାର ଅଙ୍ଗଜ୍ୟୋତି ପରିହିତ ପଟ୍ଟଶାଢ଼ୀ ଭେଦକରି ବିକାଶ ପାଉଥିଲା। ଅଙ୍ଗ ଆଚ୍ଛାଦନ କରିବା ସକାଶେ ବସ୍ତ୍ରର ବିଧାନ ହୋଇଅଛି, କିନ୍ତୁ ରମଣୀର ପରିହିତ କଳହଂସ ଲକ୍ଷଣ ବକୁଳ ତାହାର ପୀନୋନ୍ନତ ବକ୍ଷ ଓ ଚାରୁ ନିତମ୍ବର ଶୋଭାକୁ ଲୁକ୍କାୟିତ କରିପାରୁ ନଥିଲା। ଏ ରମଣୀର ସହିତ ଆମ୍ଭମାନଙ୍କର ବର୍ତ୍ତମାନ କୌଣସି ପ୍ରୟୋଜନ ନାହିଁ। ପାଞ୍ଚଗଡ଼ର ପଟୋରାଇ ଜଗବନ୍ଧୁ ପଟ୍ଟନାୟକଙ୍କୁ ଏ ରମଣୀ ଭାଗ୍ୟବାନ କରିଥିଲେ ଏହା କହିଲେ ବର୍ତ୍ତମାନ ଯଥେଷ୍ଟ ହେବ। ତାହାଙ୍କ ପାର୍ଶ୍ୱରେ ଅବଲୋକନ କର। ବାଳିକା ପଦ୍ମମାଳୀ ବାଲ୍ୟସୁଲଭ ଚପଳତାରେ ଇତସ୍ତତଃ ଦୃଷ୍ଟି ନିକ୍ଷେପ କରୁଥିଲା। ତରୁଣୀ ପାର୍ଶ୍ୱରେ ବାଳିକା, ସମ୍ପୂର୍ଣ୍ଣ ପ୍ରସ୍ଫୁଟିତ କମଳ ପାର୍ଶ୍ୱରେ ବିକାଶୋନ୍ମୁଖ ବାଳିକାର ନ୍ୟାୟ ଶୋଭା ପାଉଥିଲା। ସର୍ବଦା ସୌନ୍ଦର୍ଯ୍ୟ ପିପାସୁ ମନୁଷ୍ୟର ସେ ଦୃଶ୍ୟ ଦେଖି ଦର୍ଶନେନ୍ଦ୍ରିୟ ତହିଁରେ ତୃପ୍ତି ଲାଭ କରୁନାହିଁ। ଆଲୋକ ସାମାନ୍ୟ ସୌନ୍ଦର୍ଯ୍ୟ ବିଶିଷ୍ଟ କୌଣସି ପଦାର୍ଥ ଦୃଷ୍ଟିପଥର ଗୋଚର ହେଲେ ପ୍ରଥମେ ବିସ୍ମୟ, ତତ୍ପରେ ପ୍ରଶଂସା ଭାଜନ ହୋଇଥାଏ। କିନ୍ତୁ ସେ ପଦାର୍ଥ ଦୁଇ ଚାରିଥର ପର୍ଯ୍ୟବେକ୍ଷଣ କଲା ଉତ୍ତାରୁ ଆମ୍ଭମାନଙ୍କର ପ୍ରବୃତ୍ତ ତହିଁରୁ ଶୀଘ୍ର ପରିତୃପ୍ତି ଲାଭ କରି ବିରତ ହୁଏ। ଏ ଦୃଶ୍ୟ ତାହା ନୁହେଁ। ପ୍ରଥମେ ବିସ୍ମୟ, ତତ୍ପରେ ପ୍ରଶଂସା ବୃତ୍ତି ଲଭିଲା ଉତ୍ତାରୁ ମନ ମଧ୍ୟରେ ଆଉ ଏକ ନୂତନ ବୃତ୍ତିର ବିକାଶ ପାଉଅଛି। ଚକ୍ଷୁରେ ପାପ ଓ ପୁଣ୍ୟ ଉଭୟ ନିହିତ ଅଛନ୍ତି। ପୁଣ୍ୟ ଚକ୍ଷୁରେ ସଦର୍ଶନ କର, ସମୁଦାୟ ଜଗତ୍ ପବିତ୍ର। ଅଦ୍ଭୁତ ଶିଳ୍ପୀ ଜଗତସ୍ରଷ୍ଟାଙ୍କର ସୃଷ୍ଟି ପଦାର୍ଥ ସମୁଦାୟ ପବିତ୍ର। କିନ୍ତୁ ପାପଚକ୍ଷୁରେ ଦେଖ, ସମୁଦାୟ ନାରକୀୟ ଓ ଶୟତାନର ସୃଷ୍ଟି। ଆମ୍ଭମାନଙ୍କ ସମ୍ମୁଖରେ ବିଦ୍ୟମାନ ଦୃଶ୍ୟ ପୁଣ୍ୟବାନ ପୁଣ୍ୟ ଚକ୍ଷୁରେ ଦେଖୁଥିଲେ ଓ ପାପାସକ୍ତ ଦୁରାତ୍ମା ପାପଚକ୍ଷୁରେ ଦେଖୁଥିଲେ।
ଧାର୍ମିକ ଓ ପାପୀ ଉଭୟ ସେହି ସୌନ୍ଦର୍ଯ୍ୟ ଦେଖି ମୁଗ୍ଧ ହେଉଥିଲେ। କିନ୍ତୁ ଧାର୍ମିକ ପୁଣ୍ୟ ଚକ୍ଷୁରେ ଦେଖି ଏ ସୌନ୍ଦର୍ଯ୍ୟର ସୃଷ୍ଟିକର୍ତ୍ତା କେତେ ଦୂର ସୁନ୍ଦର ହୋଇ ନଥିବ ଭାବନା କରି ମୁଗ୍ଧ। ପାପୀ ପାପଚକ୍ଷୁରେ ଦେଖି ପାଶବ ବୃତ୍ତିର ଏକାନ୍ତ ଅଧୀନ ହୋଇ ମୁଗ୍ଧ। ଯେଉଁ ଦୃଶ୍ୟ କଥା କହୁଅଛୁ, ତାହା ବର୍ଣ୍ଣନା କରିବାକୁ ଆମ୍ଭେ ଆପଣାକୁ ସମ୍ପୂର୍ଣ୍ଣ ଅକ୍ଷମ ଜାଣି କବିଗୁରୁ କାଳିଦାସଙ୍କ ବଚନ ଉଦ୍ଧୃତ କଲୁ। ଅସମ୍ଭୃତଂ ମଣ୍ଡନମଙ୍ଗଯଷ୍ଟେ ରନାସାବାନ୍ୟଂ କରଣଂ ମଦସ୍ୟ କାମସ୍ୟ ପୁଷ୍ପ ବ୍ୟତିରିକ୍ତ ମନ୍ତ୍ରଂ ବାଲ୍ୟତ୍ ପରଂ ସାତ ବୟ ପ୍ରପେଦେ। ଉଲ୍ଲିଖିତ ଶ୍ଲୋକଟି ଉଦ୍ଧୃତ କଲା ଉତ୍ତାରୁ ପାଠକଙ୍କୁ ଏହା କହିଲେ ଯଥେଷ୍ଟ ହେବ ଯେ ବାଲ୍ୟତ୍ ପରଂ ବୟ ପ୍ରାପ୍ତ ତାହାଙ୍କ ଘରଣୀ ସଦୃଶ ସେ ପଦ୍ମମାଳୀକୁ ଦେଖିବେ। ଏହା କହିଲା ଉତ୍ତାରୁ ଆଉ ଯେବେ କୌଣସି ବର୍ଣ୍ଣନା ଆମ୍ଭେ ପାଠକଙ୍କୁ ଦେବୁ, ତାହାହେଲେ ତାଙ୍କର ଘରଣୀ ଅପେକ୍ଷା ଆମ୍ଭେ ପଦ୍ମମାଳୀକୁ ଅଧିକତରା ରୂପବତୀ ବିବେଚନା କରୁ, ଏହା ଜ୍ଞାନ କରି ପାଠକ ଆମ୍ଭ ପ୍ରତି ରୁଷ୍ଟ ହୋଇପାରନ୍ତି। ବିଜ୍ଞ ପାଠକ ଆପଣଙ୍କ ଘରଣୀ ପଦ୍ମମାଳୀଠାରୁ ସହସ୍ର ଗୁଣେ ଅଧିକତର ସୁନ୍ଦର ହୋଇଥିବେ। କିନ୍ତୁ ଆପଣଙ୍କର ସ୍ମରଣ ରଖିବା ଉଚିତ ଯେ ବର୍ତ୍ତମାନ ଆମ୍ଭେ ପଦ୍ମମାଳୀର ଆଖ୍ୟାୟିକା ଲେଖିବାକୁ ପ୍ରବୃତ୍ତ। ଯେତେବେଳେ ଆମ୍ଭେ ଆପଣଙ୍କ ଘରଣୀଙ୍କର ଜୀବନ ବୃତ୍ତାନ୍ତ ଲେଖିବୁ, ତେତେବେଳେ ଆମ୍ଭ ସାଧ୍ୟାନୁଯାୟୀ ତାହାଙ୍କର ଅବିକଳ ଛବି ଜନସମାଜକୁ ଦେବାରେ ତ୍ରୁଟି କରିବୁ ନାହିଁ। ପଦ୍ମମାଳୀ 16 ବର୍ଷ ବୟସ୍କା। ସମ୍ପୂର୍ଣ୍ଣତା ପ୍ରାପ୍ତ କମଳ କଳିକାର ନ୍ୟାୟ ତାହାର ଯୌବନ ବିକାଶୋନ୍ମୁଖ ହୋଇଥିଲା। ମୁଖରେ ଲାବଣ୍ୟ ପ୍ରଭା ଢଳ ଢଳ କରୁଥିଲା। ମୁଖଶ୍ରୀ ସମ୍ବନ୍ଧେ ପଣ୍ଡିତମାନଙ୍କର ମତଭେଦ ଦେଖାଯାଏ, କିନ୍ତୁ ଆମ୍ଭେ କହୁ ଯେ ମୁଖର ସୌନ୍ଦର୍ଯ୍ୟ ଚକ୍ଷୁ ଉପରେ ସମ୍ୟକ୍ ନିର୍ଭର କରେ। ଚିତ୍ରକର ତୂଳିକାଙ୍କିତର ନ୍ୟାୟ ଈଷତ୍ ବକ୍ର ଭ୍ରୂଯୁଗଳର ନିମ୍ନେ ନୀଳୋତ୍ପଳ ନିଭ ବିଶାଳ ନେତ୍ରଯୁଗଳ ବାରେ ବାରେ କଟାକ୍ଷ ନିକ୍ଷେପ କରି ଦର୍ଶକର ଅନ୍ତରତମ ପ୍ରଦେଶ ପର୍ଯ୍ୟନ୍ତ ବିଲୋଡ଼ିତ କରୁଥିଲା। ଚକ୍ଷୁରୁ ଏକ ସ୍ନିଗ୍ଧ ଜ୍ୟୋତି ପ୍ରକାଶ ପାଉଥିଲା। ପଦ୍ମମାଳୀର ସୁନ୍ଦର ଲଲାଟ, ବିଶାଳ ନେତ୍ର, ଋଜୁ ନାସିକା, ବିମ୍ବାଧରରୋଷ୍ଠ, ହାସ୍ୟକାଳେ ଚାରୁ ତରଙ୍ଗିତ କପୋଳ ଓ ସୁସ୍ପଷ୍ଟ ମୁଖାକୃତି ଗ୍ରୀକ୍ ଦେଶୀୟ ଶିଳ୍ପକାରକ ରମଣୀ ସୌନ୍ଦର୍ଯ୍ୟର ଆଦର୍ଶ ହୋଇପାରେ। ଆବାଲ୍ୟ ସମ୍ପଦ ସମୃଦ୍ଧ ପିତାମାତାଙ୍କର ଏକମାତ୍ର ଅପତ୍ୟ ଥିବାରୁ ଅତି ଯତ୍ନରେ ଲାଳିତା ପଦ୍ମମାଳୀର ମୁଖରୁ ବାଲ୍ୟଚାପଲ୍ୟ ଅପନଦିତ ହୋଇ ନଥିଲା। ଏ ଚପଳତା ତାହାର କମନୀୟ ମୁଖକୁ ଅଧିକତର ଚିତ୍ତହର କରୁଥିଲା। ପଦ୍ମମାଳୀର ଚତୁଃଶ୍ରଶୋଭିତ ଅଙ୍ଗ ସୌଷ୍ଠବ ସଂଯୁକ୍ତ ହୋଇଥିଲା। ପଦ୍ମମାଳୀର ମାତା ଓ ସଙ୍ଗିନୀମାନେ ମନ୍ଦିରର ବାହାରକୁ ଆସି ଏକ ସ୍ଥାନରେ ଉପବେଶନ କରି ଜାଗର ପାଳିବା ସକାଶେ ଏକ ଏକ ଘୃତ ପ୍ରଦୀପ ଜାଳିଲେ। ମନ୍ଦିର ମଧ୍ୟରୁ ସେମାନଙ୍କର ପଛେ ପଛେ ଏକ 30 ବର୍ଷ ବୟସ୍କ ଯୁବକ ମଧ୍ୟ ଆସି ସେମାନଙ୍କଠାରୁ କିଛି ଦୂରରେ ଦଣ୍ଡାୟମାନ ହେଲା। ଯାତ୍ରା ପର୍ବୋପଲକ୍ଷରେ ଅନେକ ରମଣୀପୁଞ୍ଜ ଏକତ୍ର ସମବେତ ହେଲେ। କେତେକ ଯୌବନ ମଦୋଦ୍ଧତ ଯୁବକ ରମଣୀରୂପ ଦେଖିବା ଲାଳସାରେ ଉପସ୍ଥିତ ହୁଅନ୍ତି। ଏ ଯୁବକ ସେମାନଙ୍କ ମଧ୍ୟରୁ ଏକ ଜଣ। ଇତସ୍ତତଃ ରମଣୀରୂପ ଦେଖୁ ଦେଖୁ ଏହାର ଦୃଷ୍ଟି ପଦ୍ମମାଳୀ ଉପରେ ନିପତିତ ହୁଅନ୍ତେ ଯୁବକ ପଦ୍ମମାଳୀର ରୂପରେ ବିମୋହିତ ହୋଇ ତାହାର ପଛେ ପଛେ ରହିଲା। ମନ୍ଦିରର ବାହାରକୁ ଆସି କାଷ୍ଠ ପୁତ୍ତଳିକାର ତୁଲ୍ୟ କିଛିକ୍ଷଣ ଦଣ୍ଡାୟମାନ ହେଲା ଉତ୍ତାରୁ ଅନ୍ୟ ଲୋକଙ୍କର ସଂଶୟଭାଜନ ହେବାର ଭୟରେ ସେଠାରୁ ଗମନ କରି ଏକ ଆମ୍ରବୃକ୍ଷ ମୂଳରେ ଉପବିଷ୍ଟ ହେଲା। ଅନନ୍ୟମନସ୍କ ହେଇ କିଛିକ୍ଷଣ ଉପବେଶନ କଲା ଉତ୍ତାରୁ ତାହାର ଅନୁଚର ଆସି ତାହା ସହିତ ମିଳିତ ହୋଇ ଏକ ସୁନ୍ଦରୀ ରମଣୀକୁ ଦେଖିବା ପାଇଁ ତାହାକୁ ଡାକିଲାରୁ ଯୁବକ କହିଲା, ମୁଁ ଯାହା ଦେଖିଲିଣି ତୁ ତା'ଠାରୁ ଭଲ ଆଉ କ'ଣ ଦେଖାଇବୁ? ଏହା କହି ପଦ୍ମମାଳୀ ଯେଉଁ ସ୍ଥାନରେ ଥିଲା, ଅଙ୍ଗୁଳିକୁ ନିର୍ଦ୍ଦେଶ ଦ୍ୱାରା ଅନୁଚରକୁ ସେ ସ୍ଥାନ ଦେଖାଇଦେଲା। ଅନୁଚର ପଦ୍ମମାଳୀକୁ ଦେଖି ଫେରିଆସି କହିଲା, ସତେ ତ, ତୁମ୍ଭେ ଯାହା କହୁଥିଲ ଠିକ୍। ଏପରି ପିଲା ତ ତିନି ଭୁବନରେ ନାହିଁ। ଯୁବକ କହିଲା, ବଳବନ୍ତରା, ଆଜି ଏ ପିଲାକୁ ଏଠାରୁ ନେବାକୁ ହେବ। ଆଜି କିପରି ହେବ? ଏଡ଼େ ଭିଡ଼, ତହିଁରେ ରାଉତରା ବାବୁ ଏଠାରେ 200 ପାଇକ ସଙ୍ଗରେ ଘେନି ଅଛନ୍ତି ମଧ୍ୟ ଏ ପିଲାକୁ ଦେଖି ସାମାନ୍ୟ ଘରର ଝିଅ ବୋଲି ଅନୁମାନ ହେଉନାହିଁ। ତୁ କ'ଣ ଭୟ ପାଉଛୁ? ଜାଣୁ ଆମ୍ଭର ଯହିଁରେ ମନ ବଳାଇଲାଣି ତାହା ଅବଶ୍ୟ ସାଧନ କରିବାକୁ ହେବ। ଆଚ୍ଛା, ଦେଖାଯିବ, ବାବା ବୈଦ୍ୟନାଥଙ୍କର ଇଚ୍ଛା। ବଳବନ୍ତରା ଏହା କହିବା ସମୟରେ ଏକ ମନୁଷ୍ୟ ଛାଇ ଉଭୟଙ୍କ ଉପରେ ପତିତ ହୋଇ ବିଲୁପ୍ତ ହେଲା। ପଦ୍ମମାଳୀ ସଂଶୟାବିଷ୍ଟ ଚିତ୍ତରେ ଏ ଯୁବକର ଗତି ନିରୀକ୍ଷଣ କରୁଥିଲା।
ରାତ୍ରିର ମଧ୍ୟଭାଗ ଅତୀତ ହେଲାଣି। ଯାତ୍ରୀମାନେ କେବଳ ମହାଦୀପ ଉଠିବାର ପ୍ରତୀକ୍ଷାରେ ଅଛନ୍ତି। ମହାଦୀପ ଉଠିଲେ ସେମାନେ ଯେ ଯାହାର ଆବାସକୁ ଯିବେ ଅଥବା ସେଇଠାରେ ବିଶ୍ରାମ କରିବେ। କୃଷ୍ଣପକ୍ଷ ଚତୁର୍ଦ୍ଦଶୀର ରାତ୍ରି। ତହିଁରେ ଆକାଶ ମେଘାଚ୍ଛନ୍ନ ଥିବାରୁ ଗୋଟିଏ ସୁଦ୍ଧା ନକ୍ଷତ୍ର ଦୃଷ୍ଟି ହେଉନଥିଲା। ସମସ୍ତେ ଏକ ଦୃଷ୍ଟିରେ ମନ୍ଦିର ପ୍ରତି ଲକ୍ଷ୍ୟ କରି ରହିଅଛନ୍ତି। ଏପରି ସମୟେ ଶବ୍ଦ ହେଲା ଯେ ମହାଦୀପ ଉଠୁଛି। ଦର୍ଶକ ବୃନ୍ଦଙ୍କର ଦୃଷ୍ଟି ମନ୍ଦିର ପ୍ରତି ଚାଳିତ ହେଲା। ଏକ ବ୍ରାହ୍ମଣ ଦକ୍ଷିଣ ହସ୍ତରେ ଏକ ପ୍ରଜ୍ୱଳିତ ଘୃତ ପ୍ରଦୀପ ଧରି ମନ୍ଦିର ଶିଖରରୁ ଲମ୍ବିତ ଶୃଙ୍ଖଳାକୁ ବାମ ହସ୍ତରେ ଅବଲମ୍ବନ କରି କ୍ଷିପ୍ତ ପରିଚାଳନା ଦ୍ୱାରା ମନ୍ଦିର ଶିଖରକୁ ଆରୋହଣ କରୁଅଛି। ପ୍ରାୟ ଶିଖର ପ୍ରାପ୍ତ ହେଲାଣି। ଏହି ସମୟେ ସହସା ଘୋର ଗର୍ଜନ ସହିତ ମୂଷଳ ଧାରାରେ ବୃଷ୍ଟି ପତିତ ହେଲା। ଦର୍ଶକ ବୃନ୍ଦଙ୍କ ମଧ୍ୟରେ ଚହଳ ପଡ଼ିଗଲା। ଆଶ୍ରୟ ଉଦ୍ଦେଶ୍ୟରେ ସମସ୍ତେ ବ୍ୟସ୍ତ। ଏହି ଗୋଳମାଳରେ ପୂର୍ବକଥିତ ଯୁବକ ଓ ତାହାର ଅନୁଚର ପଦ୍ମମାଳୀକୁ ବଳପୂର୍ବକ ଅପହରଣ କରି କଂସାରୀ ମାର୍ଗ ଅବଲମ୍ବନ କରି ଚାଲିଲେ। ଧନ୍ୟବାଦ।